ଉତ୍ତରପ୍ରଦେଶର ଆଗ୍ରାରେ ଅବସ୍ଥିତ ତାଜମହଲକୁ ଉଡ଼ାଇ ଦେବାର ଧମକ ଦିଆଯାଇଛି। ତାଜମହଲକୁ ଆରଡିଏକ୍ସ ସାହାଯ୍ୟରେ ଉଡ଼ାଇ ଦିଆଯିବାର ଧମକ ଦିଆଯାଇଛି। ଏ ଧମକପୂର୍ଣ୍ଣ ମେଲ୍ କେରଳରୁ ପଠାଯାଇଛି। ଧମକ ପାଇବା ପରେ ତାଜମହଲରେ 3 ଘଣ୍ଟା ଧରି ସର୍ଚ୍ଚ ଅପରେସନ କରାଯାଇଥିଲା। ଧମକପୂର୍ଣ୍ଣ ଇମେଲ୍ ପାଇବା ପରେ ସୁରକ୍ଷା ଏଜେନ୍ସିଗୁଡ଼ିକ ହାଇ ଆଲର୍ଟ ଜାରି କରିଛନ୍ତି। ତଲାସି ସମୟରେ କୌଣସି ସନ୍ଦେହଜନକ ବସ୍ତୁ ମିଳିନଥିଲା। ଡିସିପିଙ୍କ ନିର୍ଦ୍ଦେଶକ୍ରମେ ସାଇବର ସେଲରେ ଏନେଇ ଏକ ମାମଲା ରୁଜୁ କରାଯାଇଛି। 24 ମେ'ରେ ଆଗ୍ରା ପର୍ଯ୍ୟଟନ ପୋଲିସ ଡାକ ମାଧ୍ୟମରେ ତାଜମହଲ ସ୍ମାରକୀ ଭିତରେ ବିସ୍ଫୋରକ ଥିବା ସୂଚନା ପାଇଥିଲା, ଯାହାଫଳରେ ତାଜମହଲ ସୁରକ୍ଷା ପାଇଁ ଦାୟୀ ତାଜମହଲ ସୁରକ୍ଷା ପୋଲିସ ଏବଂ ସିଆଇଏସ୍ଏଫ୍ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଘଟଣାସ୍ଥଳକୁ ବୋମା ନିଷ୍କ୍ରିୟକାରୀ ଦଳକୁ ଡକାଯାଇଥିଲା। ତାଜମହଲର 500 ମିଟର ପର୍ଯ୍ୟନ୍ତ ୟେଲୋ ଜୋନ୍ ଏବଂ ରେଡ୍ ଜୋନ୍ରେ କଡ଼ା ଯାଞ୍ଚ ଆରମ୍ଭ ହୋଇଥିଲା। ପର୍ଯ୍ୟଟକଙ୍କ ମଧ୍ୟରେ ଯେପରି କୌଣସି ଆତଙ୍କ ନ ରହେ, ସେଥିପାଇଁ ତାଜ ସୁରକ୍ଷା ପୋଲିସ, ସିଆଇଏସ୍ଏଫ୍, ବୋମା ନିଷ୍କ୍ରିୟକାରୀ ଦଳ ତାଜମହଲକୁ ବହୁତ ସତର୍କତାର ସହ ଯାଞ୍ଚ କରିଥିଲେ। ତାଜ ସୁରକ୍ଷା ବାହିନୀ ତାଜମହଲ ୟେଲୋ ଜୋନ୍ ଏବଂ ରେଡ୍ ଜୋନ୍ ଅର୍ଥାତ୍ ତାଜମହଲ ପରିସରରେ କଡ଼ା ଯାଞ୍ଚ କରିଥିଲେ। ଏ ସମୟ ମଧ୍ୟରେ ତାଜମହଲରେ ଉପସ୍ଥିତ ପର୍ଯ୍ୟଟକମାନେ ବିଚଳିତ ହୋଇନଥିଲେ। ସୁରକ୍ଷା ବାହିନୀ ଯାଞ୍ଚ ଜାରି ରଖିଲେ ଏବଂ ପର୍ଯ୍ୟଟକମାନେ ତାଜ ପରିଦର୍ଶନ କରିଥିଲେ। ପ୍ରତିଦିନ ବହୁ ସଂଖ୍ୟକ ଦେଶୀ ଏବଂ ବିଦେଶୀ ପର୍ଯ୍ୟଟକ ତାଜମହଲ ଦେଖିବାକୁ ଆସିଥାନ୍ତି। ତାଜ ସୁରକ୍ଷା ବାହିନୀ ତାଜମହଲକୁ ବହୁତ ଭଲ ଭାବରେ ଯାଞ୍ଚ କରିଥିଲେ। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ମେଲ୍ଟି କେରଳରୁ ପଠାଯାଇଛି, ଯାହା ପାଇଁ ଆଗ୍ରା ପୋଲିସ କେରଳ ପୋଲିସର ମଧ୍ୟ ସାହାଯ୍ୟ ନେଉଛି। ତାଜମହଲରେ ଆରଡିଏକ୍ସ ଆଇଇଡି ଥିବା ନେଇ ଧମକପୂର୍ଣ୍ଣ ମେଲ୍ ପ୍ରସଙ୍ଗରେ ଏସିପି ତାଜ ସୁରକ୍ଷା ଆରିଫ ଅହମ୍ମଦ କହିଛନ୍ତି, ପର୍ଯ୍ୟଟନ ପୋଲିସ ମେ 24ରେ ଏକ ମେଲ୍ ପାଇଥିଲା, ଯାହାପରେ ତାଜମହଲ ୟେଲୋ ଏବଂ ରେଡ୍ ଜୋନ୍ ଯାଞ୍ଚ କରାଯାଇଥିଲା। ତଦନ୍ତ ପାଇଁ ତାଜ ସୁରକ୍ଷା ପୋଲିସ, ସିଆଇଏସ୍ଏଫ୍, ବୋମା ନିଷ୍କ୍ରିୟକାରୀ ଦଳକୁ ନିୟୋଜିତ କରାଯାଇଥିଲା। ଏ ମାମଲାରେ କେରଳ ପୋଲିସର ସାହାଯ୍ୟ ନିଆଯାଉଛି। ଆଗ୍ରା ସାଇବର ସେଲରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।